ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦମିଙ୍କ ପାଇଁ ଏବେ କ'ଣ ସତ କଥା କହିବେ କି ରାଜଙ୍କ ଆଗରେ ଯେ ପଲ୍ଲବୀ ସହିତ ଆଦର୍ଶଙ୍କର ସମ୍ପର୍କ ଥିଲା ଆଉ ଆଦର୍ଶଙ୍କର ସ୍ତ୍ରୀ ଥିଲେ ପଲ୍ଲବୀ? ଆଉ ଏ କଥା ଶୁଣିଲା ପରେ କ'ଣ ଆଦମିଙ୍କୁ ଦେହ ଭଲ କରିପାରିବେ ରାଜ? ଯେତେବେଳେ ନିଜେ ରାଜ ଆସିକି କହୁଛନ୍ତି, ଆଣ୍ଟି କହୁଥିଲେ ଯେ ଆଦମିଙ୍କ ମା ପିଲାଦିନୁ ଚାଲି ଯାଇଛନ୍ତି, ଆଉ ସେ ତମର ସତରେ କାହା ସହିତ ବାହାଘର ପୂର୍ବରୁ ଆଫେୟାର ଚାଲିଥିଲା କି? ଏ କଥା ଶୁଣିକି ପୁରା ଆଦର୍ଶ ରାଗି ଯାଉଛନ୍ତି, କହୁଛନ୍ତି ମୁଁ ଯାହା କହିବା କଥା ସତ କଥା କହିସାରିଛି, ଆଉ ତମେ ମୋ ଠାରୁ ଆଉ କ'ଣ ଶୁଣିବାକୁ ଚାହୁଁଛ? ନା ଆଦମିଙ୍କ ପାଇଁ ମୋତେ ପଚାରିବାକୁ ପଡ଼ୁଛି। ଯାହା ହେଇଛି ସତ ଘଟଣା ସବୁ କୁହନ୍ତୁ, ଆଉ ମୁଁ ଆଦମିଙ୍କ ପାଇଁ ଜାଣିବାକୁ ଚାହୁଁଛି। ସରି ଆଦର୍ଶ, ସତ କଥା କୁହନ୍ତୁ। ଏବେ ସତରେ କ'ଣ ଆଦର୍ଶ ସବୁ ସତ କଥା କହିବେ ରାଜଙ୍କ ଆଗରେ? ଯେତେବେଳେ ନିଜେ ଆଦର୍ଶ ଘରକୁ ଯାଇଛନ୍ତି, ସେଇ ସମୟରେ ତାଙ୍କ ମା ପଚାରୁଛନ୍ତି ଯେ ଆଦର୍ଶ ଶୁଣୁ, ଆଉ ଯଦି ଆଦବି ତୋ ବାହାଘରକୁ ନେଇକି ଏତେ ଟେନସନ୍ ଥିଲା, ତାହେଲେ କହ ତୁ ତାକୁ, ସିଏ କ'ଣ ତୋତେ କହିଥିଲା ତା ପସନ୍ଦର ଝିଅ କିଏ ସେ? ଆଉ ପଲ୍ଲବୀ କଥା ସେ କ'ଣ ଜାଣିଛି? ଆଉ ମୋତେ ଲାଗୁଛି ମମତା ବୋଧେ ତାଙ୍କୁ କିଛି କହିଛନ୍ତି, ସେଥିପାଇଁ ସେ କିଛି ଟେନସନ୍ ହେଇକି ଏସବୁ କାମ କରିଛନ୍ତି। ଆଉ ଏସବୁ ତାଙ୍କ ପାଇଁ ହେଇନି ତ? ନା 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 ମା, ଏସବୁ ତାଙ୍କ ପାଇଁ ନୁହଁ। ଆଉ ମୋତେ ବି ମୁଁ ଯେତେବେଳେ ମନା କରିଦେଇଥିଲି, ସେସବୁ ପାଇଁ କେବେ ବି ହେଲେ ଦାୟୀ କରିନଥିଲେ ନିଜେ ପଲ୍ଲବୀ ମୋତେ, ଆଉ ଏସବୁ କେବେ ବି ହେଲେ ହେଇପାରିବ ନାହିଁ, ଏ କଥା କହୁଛନ୍ତି। ତାପରେ ଏପଟରେ ଗୌରବ ଯେତେବେଳେ ଆଦିବାବା ପାଖରେ ବସିଛନ୍ତି, ସେଇ ସମୟରେ ତାଙ୍କ ମୁଣ୍ଡ ଆଉଁସି ଦେଉଛନ୍ତି, ଆଉ ଆଦର୍ଶ କହୁଛନ୍ତି ଯେ ଭାଇ, ଆଉ ତୁମେ ଯାଅ ଘରକୁ, ଟିକେ ରେଷ୍ଟ ନେଇଯିବ, ଆଉ ମୁଁ ଆଦବି ପାଖରେ ଅଛି। ତାପରେ ଗୌରବ କହୁଛନ୍ତି, ଆଦବି ହଜିଲା ଦିନୁ ତୋ ମୁଣ୍ଡରେ ଟେନସନ୍ ଅଛି, ଯା ତୁ ଟିକେ ଘରେ ରେଷ୍ଟ ନେଇଯିବୁ, ମୁଁ ଯାହା ବି ହେଲେ ବୁଝିଦେବି। ତାପରେ ସେଇ ସମୟରେ ନିଜେ ଆଦବିକୁ କିଛି ବି ହେଲେ କହୁନାହାନ୍ତି। ତାପରେ କହୁଛନ୍ତି, ହଉ ଭାଇ, ତାହେଲେ ମୁଁ ଯଦି ଘରକୁ ପଳେଇବି ମୋତେ ନିଦ ବି ହେବ ନାହିଁ, କିନ୍ତୁ ଆଦବି ପାଖରେ ବସୁ ବସୁ କେତେବେଳେ ଟିକେ ନିଦ ହେଇଯାଇଥିବ, ଏ କଥା ସେ ନିଜେ କହୁଛନ୍ତି। ଏପଟରେ ରାଜ ଯେତେବେଳେ ଆସିଛନ୍ତି ମୁନମୁନକୁ ଦେଖା କରିବାକୁ, ମୁନମୁନଙ୍କ ଦେହ ଚେକ୍ କରୁଛନ୍ତି, କହୁଛନ୍ତି ହଁ ଟାଇଫଏଡ଼୍ ଟିକେ ଜ୍ୱର ଅଛି ଆଉ କମିଲାଣି, ଆଉ ଏ ଔଷଧ ଖାଉଛନ୍ତି, ଠିକ୍ କରିଛନ୍ତି, ଆଉ ଏଥର ମୁଁ ଆସୁଛି କହିକି ଯେତେବେଳେ ଯାଉଛନ୍ତି ହେରି, ସେଇ ସମୟରେ ମୁନମୁନ କହୁଛନ୍ତି ରାଜ ରୁହ। ତାପରେ ରାଜ ଯେତେବେଳେ ରହୁଛନ୍ତି, କହୁଛନ୍ତି ପଲ୍ଲବୀ ଏସବୁ କ'ଣ ହେଉଛି? ଆଉ ତମେ ତ ଦୁଇ ଜଣ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ, ତାହେଲେ ଏସବୁ କାହିଁକି ତମ ଦୁଇ ଜଣଙ୍କ ସହିତ ହିଁ ହେଉଛି? ଆଉ ତମେ ଦୁଇ ଜଣ ଯାକ କଥାବାର୍ତ୍ତା କରିକି ସବୁ କଥାର ନିଷ୍ପତ୍ତି କର ଆଉ ସବୁ କଥାକୁ କ୍ଲିଅର୍ କର। କେବେ ବି ହେଲେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ ନୁହେଁ। ତାପରେ ଦୁଇ ଜଣ ଯାକ କଫି ପିଉଛନ୍ତି। ତାପରେ ପଲ୍ଲବୀ କହୁଛନ୍ତି ଯେ ରାଜ, ମୁଁ ତୁମକୁ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମ ଦୁଇ ଜଣଙ୍କ ଭିତରେ ରଖିବାକୁ ଚାହୁଁନି, ସବୁ ସତ କଥା କହିଦେବାକୁ ଚାହୁଁଛି। ମୁଁ ଜଣକୁ ଆଗରୁ ଲଭ୍ କରୁଥିଲି ଆଉ ତାଙ୍କ ସହିତ ବି ମୋର ବିବାହ ହେଇସାରିଥିଲା, କିନ୍ତୁ ତାଙ୍କର ମୋର ରହିବା ବୋଧେ ଭାଗ୍ୟରେ ଲେଖା ନଥିଲା, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିକି ଆସିଥିଲି ହେରି। ଆଉ କିନ୍ତୁ ଏବେ ସେ ମୋର ଫାଷ୍ଟ ଲଭ୍ ଥିଲେ, ମୁଁ ଏବେ ବି ସୁଦ୍ଧା ତାଙ୍କୁ ଲଭ୍ କରୁଛି, ଆଉ କେବେ ବି ହେଲେ ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ତାପରେ ସେଇ ସମୟରେ ରାଜ କହୁଛନ୍ତି, ତମେ ଲଭ୍ କରୁଥିଲ କାହାକୁ? ନା ହେଉଛି ନିଶ୍ଚିନ୍ତ ତ କରୁଥିଲି ଲଭ୍, ଆଉ ତମକୁ ଦେଖିଲ ତ ମୁଁ ପ୍ରପୋଜ୍ କରିବାକୁ ନେଇକି ତମେ, ମୁଁ ମିଛରେ ହିଁ ପ୍ରପୋଜ୍ କରୁଥିଲି, କିନ୍ତୁ ତମ ପାଖରୁ ସବୁ ସତ କଥା ଆଦାୟ ହେଇଗଲା। ମୁଁ ସେମିତି କିଛି କହିନଥିଲି। ନା ମୋତେ ତମେ ସତରେ ପ୍ରପୋଜ୍ କର କି ମିଛରେ ପ୍ରପୋଜ୍ କର, କିନ୍ତୁ ସବୁ ସତ କଥା, ଯେହେତୁ ବେଷ୍ଟ ଫ୍ରେଣ୍ଡ ତମେ ମୋ ବିଷୟରେ ସବୁ ଜାଣିଦେବା ଆବଶ୍ୟକ, ଆଉ ଏସବୁ ତମ ପାଇଁ ଠିକ୍ ହିଁ ହେବ, ଏ କଥା ନିଜେ କହୁଛନ୍ତି। ତାପରେ କହୁଛନ୍ତି, ହଉ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଜାଣିଛ ନା? ଆମ ଦୁଇ ଜଣଙ୍କ ଭିତରେ କଥା ଆଦବି ଯେତେବେଳେ ନିଦରେ ଶୋଇପଡ଼ିଛି ଆଉ ବେହୋସ ଅବସ୍ଥାରେ ଅଛି, ସେଇ ସମୟରେ ରାଜଙ୍କର ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁଇ ଜଣଙ୍କ ନାଁ ନେଉଛି ଆଉ ଭାଇ ତନ୍ମୟଙ୍କ ନାଁ ନେଉଛି। ତାପରେ ପଲ୍ଲବୀ କହିଲେ, ସେ ବୋଧେ ତନ୍ମୟ ଆଗରେ ଆମ ଦୁଇ ଜଣଙ୍କ ବିଷୟରେ କିଛି ବି ହେଲେ କଥା ଯାହାକି ଫାର୍ମ ହାଉସ୍ରେ ଦେଖିଛି ସେସବୁ କଥା କହିବାକୁ ଚାହୁଁଛି। ସେଇ ସମୟରେ ରାଜ କହୁଛନ୍ତି, ସେଇଟା ହିଁ ସଠିକ୍ କଥା, ତନ୍ମୟ ଆଗରେ ସେ କିଛି କହିବାକୁ ଚାହୁଁଥିଲା ଆମ ଦୁଇ ଜଣଙ୍କ ବିଷୟରେ। ଆଉ ଆମ ତାପରେ ପଲ୍ଲବୀ କହୁଛନ୍ତି, ଟିକେ ରହିଯାଅ, ମୁଁ ମେଡ଼ିସିନ ଦେଇକି ଆସେ ମୁନମୁନକୁ। ତାପରେ ରାଜ ଭାବୁଛନ୍ତି, ପଲ୍ଲବୀ ମୋତେ ଏତେ ମିଛ କଥା କହିଲେ କ'ଣ ପାଇଁ? ଯଦି ଦୁଇ ଜଣଙ୍କ ଭିତରେ କିଛି ବି ହେଲେ ସମ୍ପର୍କ ନାହିଁ, ତାହେଲେ ଆଦବି ଆଉ ପଲ୍ଲବୀ ଆଉ ଆଦର୍ଶଙ୍କ ଭିତରେ କିଛି ବି ସମ୍ପର୍କ ଅଛି, ଏ କଥା ନିଜେ ସେ ଭାବୁଛନ୍ତି। ଏପଟରେ ନିଜେ ଆଦର୍ଶ ଯେତେବେଳେ ଗୌରବ ଘରକୁ ଯିବା ବାହାରିଛନ୍ତି, ସେହି ସମୟରେ ଆଦର୍ଶ ତାଙ୍କ ପଛେ ପଛେ ଆସୁଛନ୍ତି। ଏପଟରେ ମୁନମୁନଙ୍କୁ ଔଷଧ ଦେଇକି ଯେତେବେଳେ ଆସିଛନ୍ତି, କହୁଛନ୍ତି, ମୋ ବିଷୟରେ କ'ଣ କଥା ହେଉଥିଲ? ଆଉ ମୁଁ ଡିନର୍ କରିଛି, ଚାଲ। ନା, ମୁଁ କିଛି ବି କଥା ହେଉନଥିଲି, ମୁଁ ଏମିତି ହିଁ କହୁଥିଲି। ଆଉ ମୁଁ ଏଥର ଆସୁଛି, କାରଣ ମୋର ଆଦବୀ ପାଖରେ ରହିବା ବହୁତ ଜରୁରୀ। ଡ୍ୟାଡ଼ ଏଥର ନାହାନ୍ତି ହସ୍ପିଟାଲରେ। ନା, ତମେ ହିଁ ତ ମୋର ଫ୍ୟାମିଲି, ଲଲିତ ସାର୍ ଆଉ ତମେ, ରାଜ ଆଉ ମୁନମୁନ। ଏ ସହରରେ ମୋର ତିନି ଜଣ ହିଁ ତମେ ହିଁ ଫ୍ୟାମିଲି, ଆଉ ମୋ ସହରରେ କେହି ବି ନାହାନ୍ତି। ଏକଥା ନିଜେ କହୁଛନ୍ତି ପଲ୍ଲବୀ। ତାପରେ ରାଜ ସେଠାରୁ ଚାଲି ଆସୁଛନ୍ତି। ଗୌରବ ଯେତେବେଳେ ଯିବାକୁ ଘରକୁ ବାହାରିଛନ୍ତି, ସେଇ ସମୟରେ ଆଦର୍ଶ ତାଙ୍କ ପଛେ ପଛେ ଆସୁଛନ୍ତି ଆଉ କହୁଛନ୍ତି ଯେ, ଜାଣିଛ ଭାଇ, ଆଦବୀ ନିଜେ ଭାବୁଛି ଯେ ତାର କାହା ସହିତ କିଛି ସମ୍ପର୍କ ଅଛି ଆଉ ସେ କିଛି କହିବାକୁ ଚାହୁଁଛି। ଆଉ ବୋଧେ ସେ ପଲ୍ଲବୀ ଆଉ ମୁଁ ଯାହା ଭାବୁଥିଲି ଠିକ୍ ଥିଲା। ଏବେ ମୁଁ ଆଉ କିଛି ବି ଶୁଣିବିନି। ଖୁସି ପାଇଁ ଆଦବୀର ମୁଁ ବିବାହ କରିଦେବି। ତାପରେ ଆଦବୀ କହୁଛନ୍ତି ଯେ, ନା, ଏସବୁ ତୋର ଆଦବୀଙ୍କ କଥା ଭାବି ଏଇଟା ତରବରରେ କାମ ନୁହେଁ, ତୋତେ କିଛି ନା କିଛି ଭାବିବାକୁ ପଡ଼ିବ। ତାପରେ ଆଦର୍ଶ ଆଉ ଏମିତି ଦୁଇ ଜଣ ଯାକ କଥା ହେଇକି ଯାଉଥିବା ସମୟରେ ପଲ୍ଲବୀ ପଟ୍ଟନାୟକ ଦାନ୍ତ ବିଭାଗ ଡକ୍ଟର ବୋଲି, ଡେଣ୍ଟିଷ୍ଟ ଅଛନ୍ତି ବୋଲି ସେଥିପାଇଁ ସେ ଦେଖୁଛନ୍ତି। ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗୌରବ ତାଙ୍କୁ ବୁଝାଉଛନ୍ତି ଆଉ ଆଦର୍ଶ ସେ କଥାକୁ ବୁଝିଛନ୍ତି। ଏବେ ସତରେ କ'ଣ ଆଦର୍ଶ ସବୁ କ୍ଲିଅର କଥା କହିବେ କି ରାଜକୁ? କହିଲା ପରେ ଆଦର୍ଶ ପଲ୍ଲବୀ ଆଉ ଆଦର୍ଶକୁ ଆଦବୀ ପାଇଁ ଏକାଠି କରିଦେବେ ଆଉ ଦୁଇ ଜଣ ଯାକ ପୁଣି ଏକାଠି ହୋଇ ରହିବେ ଆଉ ଆଦବୀ ମନ ଖୁସି ହେଇପାରିବ ଆଉ ସବୁ ସନ୍ଦେହ ଆଦବୀ ମନରୁ ଚାଲିଯିବ ଆଉ ରାଜ ପଲ୍ଲବୀଙ୍କ ସହ କିଛି ସମ୍ପର୍କ ନାହିଁ ବୋଲି ଏ ସତ ଜାଣିପାରିବେ।